ଦେଶ ଛାଡ଼ି ଯିବା ପାଇଁ ପ୍ରୟାସ କରୁଥିଲେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ଆଉ ମୋବାଇଲରୁ ସମସ୍ତ ଡାଟା ବି ଡିଲିଟ୍ କରିଦେଇଥିଲେ। ଆଜି କୋର୍ଟରେ ଏଭଳି କହିଛି ଇଡି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର ହୋଇଥିଲେ ଜ୍ୟାକଲିନ୍। ଇଡି ଜ୍ୟାକଲିନ୍ଙ୍କ ଜାମିନକୁ ଜୋରଦାର ବିରୋଧ କରିଥିଲା। ଆଉ ଏହି ଅବସରରେ ଇଡି ଅଧିକାରୀ କହିଛନ୍ତି, ତଦନ୍ତରେ ସହଯୋଗ କରୁନଥିଲେ ଜ୍ୟାକଲିନ୍। ଯେତେବେଳେ ମୁହାଁମୁହିଁ ଜେରା ହୋଇଥିଲା, ସେତେବେଳେ ସମସ୍ତ ସତ ସାମ୍ନାକୁ ଆସିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଜ୍ୟାକଲିନ୍ ଷଡ଼ଯନ୍ତ୍ର କରିଥିଲେ। ଦେଶ ଛାଡ଼ି ଯିବା ପାଇଁ ସେ ପ୍ରୟାସ କରିଥିଲେ ମଧ୍ୟ ଆଉ ସେଥିରେ ସଫଳ ହୋଇନଥିଲେ। ତେଣୁ ତାଙ୍କୁ ଜାମିନ ମିଳିବା ଉଚିତ ନୁହେଁ। ଇଡି ଜ୍ୟାକଲିନ୍ଙ୍କ ଜାମିନକୁ ଜୋରଦାର ବିରୋଧ କରିଥିଲେ। ତେବେ ଜ୍ୟାକଲିନ୍ଙ୍କୁ ମିଳିଥିବା ଅନ୍ତରୀଣ ଜାମିନ ଅବଧିକୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କୋର୍ଟ। ଅଦାଲତରେ ଇଡି ଆବଶ୍ୟକ ଦସ୍ତାବିଜ ଉପସ୍ଥାପନ କରିବାରେ ବିଳମ୍ବ ହେତୁ ଏଭଳି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଇଡି ପକ୍ଷରୁ ଚାର୍ଜସିଟ୍ର କୌଣସି କପି ମିଳିନଥିବା କୋର୍ଟରେ କହିଥିଲେ ଜ୍ୟାକଲିନ୍ଙ୍କ ଆଇନଜୀବୀ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 10 ତାରିଖରେ ହେବ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ହେରଫେର ମାମଲାରେ ଛନ୍ଦି ହୋଇଛନ୍ତି ଜ୍ୟାକଲିନ୍। ମାମଲାର ତଦନ୍ତ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।